ଆମେ ହେଲୁ ମାଲିକ, ପାଣି ମାଲିକ। କହିଲେ ପାଣି ଆଣ, ମୁଁ ତମର ପାଣି ଦରକାର, ତମେ ସେମାନେ ତମର ଯୋଉ ଭଳିଆ ପାଣି ଦରକାର, ରୁହ ଟିକେ ପଡ଼ିବନି, ଯୋଉ ଭଳିଆ ପାଣି ଦରକାର ସିଧା ଯିବ, ଯିଏ ପାଣି ଦଉଛି ସିଧା ଆଉ ଗୋଟେ ସମ୍ପୂର୍ଣ୍ଣ ପାଣି।
ଫେଲ ମାରିଛି ବିଶୁଦ୍ଧ ଜଳ ଯୋଗାଣ, ବ୍ୟାପୁଛି ଡ଼ାଇରିଆ, ଚେତୁନି ପ୍ରଶାସନ। ଡ଼ାଇରିଆ ପାଇଁ ସିଲ୍ ହୋଇଛି ନଳକୂପ, ଟ୍ୟାଙ୍କରରେ ଆସୁଛି ଅପରିଷ୍କାର ପାଣି। ଆଉ ପ୍ରତିବାଦ କରିବାରୁ ଦଳିତଙ୍କୁ ମାଡ଼, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛନ୍ତି ଅସାମାଜିକ ଯୁବକ, ଯାହାକୁ ନେଇ ଥାନା ଦ୍ୱାରସ୍ଥ ହୋଇଛନ୍ତି ଲୋକ। ଏଭଳି ଘଟଣା ଦେଖିବାକୁ ମିଳିଛି ବଡ଼ଚଣା ବ୍ଲକ ଅଣକା ପଞ୍ଚାୟତ ଦକ୍ଷିଣ କୂଳ ଗ୍ରାମର ଦଳିତ ସାହିରେ। ଡ଼ାଇରିଆ ବ୍ୟାପୁଥିବା ନେଇ ନଳକୂପ ଯାଞ୍ଚ କରାଯାଇ 6ଟି ନଳକୂପ ସିଲ୍ କରାଯାଇଛି। ଗତକାଲିଠାରୁ ଟ୍ୟାଙ୍କର ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। କିନ୍ତୁ ଆଜି ସକାଳୁ ପାଣି ନ ଆସୁଥିବା ବେଳେ 12:30ରେ ପହଞ୍ଚିଥିଲା ୱାଟର ଟ୍ୟାଙ୍କର। ହେଲେ ପାଣି ପାଇଁ ଡହଳ ବିକଳ ହୋଇ ଚାହିଁ ରହିଥିବା ଲୋକ ଟ୍ୟାଙ୍କ ଚେକ୍ କରିବା ବେଳେ ସେଥିରେ ମଇଳା ପାଣି ଥିବା ଅଭିଯୋଗ କରିଛନ୍ତି। ଟ୍ୟାଙ୍କରରେ ଥିବା ପାଣି ନ ନେଇ ପ୍ରଶାସନିକ ଅଧିକାରୀମାନଙ୍କୁ ଯୋଗାଯୋଗ କରିଥିଲେ ଲୋକ। ଆଉ ସେହି ସମୟରେ ପହଞ୍ଚିଥିଲେ ଯୁବକ, ଆଉ କାହିଁକି ପାଣି ନ ନେଇ ଟ୍ୟାଙ୍କରକୁ ଛିଡ଼ା କରିଛ କହି ଓଲଟା ଗାଳିଗୁଲଜ କରି ଆକ୍ରମଣ କରିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ବାଲିଚନ୍ଦ୍ରପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି।
ଆମେ ଯେ ପାଣି ଆସିଲା, ଆମେ ଆସିଲା ବେଳକୁ ଦେଖିଲା ବେଳକୁ ଲୋକମାନେ କହିଲେ, ଆଉ ଆମେ ଦେଖିଲୁ ପାଣି ଯେ ଅସନା ପାଣି ହେଇଥିଲା। କହିଲେ କାହିଁକି ଅସନା ପାଣି ହେଇଛି, ଆମେ ନବୁନୁ। ଆମେ କହିଲାଠୁ ଆମକୁ ଗରା ବାଲ୍ଟି ସବୁ ଫୋପାଡ଼ି ଦେଲେ, ଆମକୁ ମାଡ଼ ମାଇଲେ। କହିଲେ କାହିଁ ମାରିବୁ? ଆମେ କହିଲୁ କାହିଁ ତମେ କାହିଁ ତାଙ୍କୁ ମାରୁଛ? ସେ ଆମ ଦିଅରକୁ ମାଇଲେ, ଆମେ ଧଇଲା ବେଳକୁ ଆମକୁ ମାଇଲେ।
ଆମର 2 ଦିନ ହେଲା ଟ୍ୟୁବୱେଲକୁ ସିଜ୍ କରିଦେଇଛନ୍ତି। 2 ଦିନ ହେଲା ଆମର ପାଣି ଆସିପାରୁନି। ଆମେ ପିଓକୁ ଜଣେଇଲା ପରେ ବି ସେ ପାଣି ଆସିନଥିଲା। ଆଜି ସେ 12:30 ସମୟରେ ପାଣି ଆଇଥିଲା। ସେ ପାଣି ଆସିବା ପାଣି ଆମେ ଚଢ଼ିକି ଦେଖିବା ଟାଇମ୍ରେ ଟାଙ୍କିରେ ପାଣି ଅଳିଆ ପତର ନେଳି ଲାଗି ଖରାପ ହେଇଯାଇଥିଲା ଟାଙ୍କି। ସେ ଟାଙ୍କି ଦେଖିବା ଟାଇମ୍ରେ ଆମର ଯେଉଁ ଆଇଥିଲେ ସାଇଟ୍ ଅଛନ୍ତି ଆମର, ଆଇଥିଲେ ପାଣି ପାଇଁ, ସେ ମନା କଲେ ପାଣି ଖରାପ ଅଛି ନିଅନି। ଅଚାନକ ମହାଦେବପୁରରୁ 3 ଜଣ ଆସିଲେ, କବୀର ସିଂ, ନରେନ୍ଦ୍ର ସିଂ ଓ ବିଭୁ ପ୍ରସାଦ ସିଂ ଅଚାନକ ଆସିଲେ, ମୋତେ ମାରିଲେ।
କାଲି ବ୍ଲକ ତରଫରୁ ତାଙ୍କର ଯେଉଁ ସାହିରେ 6ଟା ଟ୍ୟୁବୱେଲ୍ ଥିଲା, ସେ ପାଣି ଖରାପ, ସେ ପାଣି ପିଇଲେ ରୋଗ, ଯେଉଁ ବର୍ତ୍ତମାନ ସାରା ଓଡ଼ିଶାରେ ହଇଜା ରୋଗ ବ୍ୟାପିଛି, ସେଥିପାଇଁ ସେ ଟ୍ୟୁବୱେଲକୁ ସିଜ୍ କରିଦେଇ ଗଲେ। ତେଣୁକରି ବ୍ଲକ ତରଫରୁ କୁହାଗଲା ଯେ କାଲି ଆପଣମାନଙ୍କୁ ତୁମ ସାହିକି ପାଣି ଯୋଗାଇ ଦିଆଯିବ ଟ୍ୟାଙ୍କର ଯୋଗେ, ତୁମେ ଏ ପାଣି ପିଇବନି, ମାନେ ବିଶୁଦ୍ଧ ପାଣି ତୁମ ପାଇଁ ଯୋଗାଇ ଦିଆଯିବ, ତୁମେ ସେମାନେ ସେଥିରେ ପାଣି ପିଇବ ଏବଂ ରୋଷେଇ ମଧ୍ୟ କରିବ। ଏମାନେ ସେ ପାଣିକୁ ଅପେକ୍ଷା କରିଥିଲେ। କିନ୍ତୁ 12:30 ସମୟରେ ମହାଦେବପୁରର ସେ ନରେନ୍ଦ୍ର ସିଂ, ବିଭୁ ପ୍ରସାଦ ସିଂ ଆଉ ଜଣେ ଲୋକ, ତାଙ୍କ ନାଁଟା ମୋର ମନେ ପଡ଼ୁନି, ସେମାନେ 3 ଜଣ ଆସି ଗୋଟିଏ ଟେମ୍ପୋ ମାଧ୍ୟମରେ ସାନିଟାରୀ ଯେଉଁ ଟାଙ୍କିରେ ପାଣି ନେଇକି ଆସିଥିଲେ। ଏମାନେ ଆମର ସେ ଯୋଉ ପିଲାକୁ ସେ ପଚାରିଲା, ଦେଖିଲା ଯେ ସେମାନେ ଅଳିଆ ଏବଂ ପତ୍ର ଘାସ ସେ ପାଣିରେ ଭାସୁଛି। ସେ ପାଣି ଗୋଳିଆ ପାଣି ଏବଂ ପୁରା ନଷ୍ଟ ପାଣି, ଯୋଉଗୁଡ଼ାକୁ ପିଇଲେ ଯାଇକି ମଣିଷ ଅଟୋମେଟିକ ରୋଗକ୍ରାନ୍ତ ହେବ ହେଲା। ବର୍ତ୍ତମାନ ଯେତେବେଳେ ସାରା ଓଡ଼ିଶାରେ ସରକାର ଯେତେବେଳେ ବ୍ୟବସ୍ଥା କରୁଛି ଲୋକମାନଙ୍କୁ ସୁରକ୍ଷିତ ବ୍ୟବସ୍ଥା, ଲୋକମାନେ କେମିତି ସୁରକ୍ଷିତ ରହିବେ, ରୋଗମୁକ୍ତ ହେବେ, ହଇଜାରୁ ମୁକ୍ତ ହେବେ, ବିଶୁଦ୍ଧ ପାଣି ଯୋଗାଇ ଦିଆଯିବ ପିଇବା ପାଇଁ, ରୋଷେଇ କରିବା ପାଇଁ, ବର୍ତ୍ତମାନ ସେଇ ସମୟରେ କିଛି ଖଣ୍ଟ, କିଛି ବଦମାସ ଲୋକ ମଧ୍ୟ ଲୋକଙ୍କୁ ଜବରଦସ୍ତି ମଧ୍ୟ ଅଳିଆ ପାଣି ପିଇବାକୁ କହୁଛନ୍ତି। ଅଳିଆ ପାଣି ନ ପିଇଲେ ସେମାନଙ୍କୁ ଜୋର ଜବରଦସ୍ତ ପିଇବା ପାଇଁ କହୁଛନ୍ତି ଏବଂ ତାଙ୍କ ଜାତି ନାଁ ଧରିକି ଶୋଧୁଛନ୍ତି ଏବଂ ତାଙ୍କୁ ମାରଧର କରୁଛନ୍ତି। ସେଥିପାଇଁ ସେମାନେ ଏ ଖବର ପାଇକି ମୁଁ ମଧ୍ୟ ତାଙ୍କ ଗାଁକୁ ଯାଇଥିଲି, ପ୍ଲସ୍ ଥାନାକୁ ଆସିଥିଲି। ଥାନାରେ ଆସିକି ମୋ ସହିତ ସେମାନେ ଏଫଆଇଆର ଦେଇଛନ୍ତି।
ବଡ଼ଚଣା ବିଡିଓ ରବୀନ୍ଦ୍ର ପ୍ରଧାନଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ବିଷୟରେ ପଚାରିବାରୁ ସେ ଆରଡବ୍ଲ୍ୟୁଏସ୍ଏସ୍ ବିଭାଗକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି। ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।